ପରିଶ୍ରମ କରିକି ଆଗକୁ ଯିବାଟା ଭାଇ, ତମକୁ ପାଦ ଧୂଳି ନେବା କଥା ଭାଇ।
ନାଇଁ ଭାଇ, ନାଇଁ।
ତମଠୁ ଭାଇ।
ଭାଇ, ମୁଁ ଦେଖିକିରି ମୁଁ ସେଠୁ ମୁଁ କହିଲି ଭାଇକୁ ଜଣା ଜାଣିଲା ଭଳିଆ ଟିକେ ଲାଗୁଛି। ମୁଁ ଗାଡ଼ିଟାକୁ ସେଠି ଆଗରେ ରଖିଲି ଆଗ, ଆଗେ ଦେଖେଇବି ଭାଇଙ୍କି ଆଗ। ତାପରେ ଭାଇ ଦେଖିବ, ମୁଁ ଫଲୋ ଦେଇଛି, ତମ ଫଲୋ ବି ଅଛି ମୁଁ।
ଠିକ ଠିକ ଠିକ।
ହେଲା ଭାଇ।
ବହୁତ
ଚାଲୁ ଭାଇ, ସଂସାର ଚାଲୁ। ଜୟ ଜଗନ୍ନାଥ ଭାଇ।
ଆଉ ଭାଇ ଆମର ଆସିଥିଲେ ନାଁ କହିବାକୁ, ନା ନାଁଟା କହିଦେଇଥାନ୍ତା ଟିକେ। ତ ଏଇଠି ଆମେ ଶୋଇଥିଲୁ, ଭାଇ ଆସିଲେ। ଭାଇ ଫାଷ୍ଟ ଗୋଟେ କେକ୍ଟେ ଆଣିଥିଲେ, ତାପରେ ଥଣ୍ଡା ଆଣିଥିଲେ, କଦଳୀ, ସେଉ। ଭାଇ ଆଳୁ ଏତେ ସିଝେଇକି ମଧ୍ୟ ତଥାପି ବି ସିଝିନି ଆଳୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେତର ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ, ମୁଁ ମୋ ମା ପାଇଁ 1750 କିଲୋମିଟର ଦଣ୍ଡଯାତ୍ରା କରୁଛି, ଯେଉଁ ଯାତ୍ରାଟା କି ମୁଁ ମୋ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରୁ ଷ୍ଟାର୍ଟ କରିଥିଲି। ଏଇଠୁ ବାବା ଦର୍ଶନ ହୋଇପାରୁଛି ଜଗନ୍ନାଥଙ୍କର, ଆପଣମାନେ ଦେଖିପାରୁଥିବେ। ସେଇଟା ହେଉଛି ମନ୍ଦିରଟା ଜଗନ୍ନାଥଙ୍କର। ଜଗନ୍ନାଥ ମନ୍ଦିରଠୁ କାଲି ମୁଁ ଦିନ 3ଟାରେ ମୋ ଯାତ୍ରାକୁ ଷ୍ଟାର୍ଟ କରିଥିଲି। ଆଉ ଦିନ 3ଟାରୁ ବର୍ଷାର କାରଣରୁ ମୁଁ 7ଟା 8ଟାରେ ମୋ ଯାତ୍ରାଟି ଷ୍ଟପ୍ କରିଦେଇଥିଲି। ଏଇ ଦୋକାନରେ, ଦୋକାନର ନାଁ ହେଉଛି ମା କୃପା ପୂଜା ଭଣ୍ଡାର। ମା କୃପା ପୂଜା ଭଣ୍ଡାରରେ ମୁଁ ମୋର ନାଇଟ୍ ଷ୍ଟେ କରିଥିଲି। ସେ ଭାଇ କହିଲେ କି ନାଇଁ, କିଛି କଥା ନାହିଁ, ତମେ ଆମ ଦୋକାନ ସାମ୍ନାରେ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇପାରିବ। କିନ୍ତୁ କ'ଣ ହେବ, ଏତିକି ଜାଗାରେ ଯେହେତୁ କ୍ୟାମ୍ପିଂ ଟେଣ୍ଟ ଲାଗିବନି, ଏଇଟା ନଥାନ୍ତା ଯଦି ଏଇ ପିଲରଟା, ତାହେଲେ କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଥାନ୍ତା। ଏତିକି ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲାଗିବନି ନା, ସେଇଥି ବୋଲି କ'ଣ କରୁଥିଲୁ, ଆମେ ବାହାରେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ ବଡ଼ଦାଣ୍ଡ ରୋଡ଼ ସାଇଡ଼୍ରେ। ସେଇଠି ରାତିରେ ଆମେ ଆମ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଏବେ ଆମେ ସବୁ କିଛି ଆଡ଼େଇ ସାରିଛୁ, ଏଇଥିପାଇଁ କି ସକାଳୁ ସକାଳୁ ଉଠିକି ଆମର ଦଣ୍ଡଯାତ୍ରା କଲେ ଆମକୁ କିଛି ବାଟ ବେଗେ ପଡ଼ିଯିବ, ତା ସାଙ୍ଗରେ ଖରାରେ ବେଶୀ ପ୍ରେସର ମୋ ଉପରେ ପଡ଼ିବନି। ତ ସେଇଥିପାଇଁ ଆମେ କ୍ୟାମ୍ପିଂ ଟେଣ୍ଟ ଉଠେଇ ଦେଇଛୁ। ଆଉ ସକାଳୁ ସକାଳୁ ମ୍ୟାଗି ବି ମୁଁ ବନେଇ ଦେଇଛି, ଦେଖିପାରୁଥିବେ, ପୁରା ଗରମା ଗରମ ମ୍ୟାଗି ରେଡ଼ି ପୁରା ଆମର। ଆଉ ଡାକ ଭାଇ ଏବେ ଯାଉଛି ଦେଖିବ କେଉଁଠି ବାଥରୁମ୍ ଶୌଚାଳୟ ହେରିକା ଅଛି, କାରଣ ସକାଳୁ କେହି ବି ବାଥରୁମ୍ ଶୌଚାଳୟ ହେରିକା କୁଆଡ଼େ କିଛି ଯାଇନାହାନ୍ତି। ତ ସେଇଥି ବୋଲି ସେ ଯାଉଛି, ଦେଖିକି ଆସିବୁ, ମୋତେ କହିବୁ ହେଲା। ଆଉ ସିଏ ଆସିଲା ପରେ ମୁଁ ଯିବି। ତ ଚାଲନ୍ତୁ ଏଠି ଟିକେ ରେଷ୍ଟ କରିବା, ତା ପୂର୍ବରୁ ଆମେ ଆମ ନିତ୍ୟକର୍ମ ସାରିଦେବା, ବ୍ରସ୍ ହେରିକା ସବୁ କରିକି ରେଡ଼ି ହେଇଯିବା। ଆଉ ଏବେ ଡାକ ଭାଇ ବି ଆସିଲାଣି ହେରି, ତା ସାଙ୍ଗରେ ମ୍ୟାଗି ବି ଆମେ ଆଡ଼େଇ ଦେଇଛୁ। ମୋ ଭିଡ଼ିଓଟାରେ, ସରି, ମୋ ଫୋନ୍ଟାରେ ଭିଡ଼ିଓ ଏଇଥିପାଇଁ ବନେଇ ପାରିଲିନି କି ମୋ ଫୋନ୍ଟା ଅପଲୋଡ଼ିଂରେ ଚାଲିଛି, ଭିଡ଼ିଓଟା ଅପଲୋଡ଼ିଂ ହେଉଛି, ଦେଖିପାରୁଥିବେ ଗୀତ ଚାଲିଛି ତାର। ସେ ଆଇଫୋନ୍ର ଗୋଟେ ଗୁଣ, ଯଦି ସ୍କ୍ରିନ୍ ଲକ୍ କରିଦେବି ସେ ଭିଡ଼ିଓଟା ଅଟୋମେଟିକ୍ କଟି ଯାଉଛି, ଡିଲେଟ୍ ହେଇଯାଉଛି। ତ ସେଇଠି ବୋଲି ଭିଡ଼ିଓ ଚାଲିଛି, ଚାର୍ଜର ହେଇକି ବହିଛି। ତାପରେ ଆମେ ଏଠି ଖାଇବାକୁ ବସି ପଡ଼ିଛୁ। ସକାଳୁ ସକାଳୁ ମ୍ୟାଗି ଟିକେ ଖାଇଦେବା, ତାପରେ ଆମ ଦଣ୍ଡଯାତ୍ରାଟି ଷ୍ଟାର୍ଟ କରିବା। କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଏଇଟା ହଉଛି ପାହାଡ଼ି ମ୍ୟାଗି, ଏଥିରେ କିଛି ବି ପଡ଼ିନି, ନା ପିଆଜ ପଡ଼ିଛି, ନା ଲୁଣ ପଡ଼ିଛି, ନା ମସଲା ପଡ଼ିଛି, କିଛି ବି ପଡ଼ିନି। ବାସ୍ ସେମିତି ଏକା ବନେଇଛୁ, ସେମିତି ଏକା ଖାଇବୁ। ଆଉ ଫାଇନାଲି ଆମର ଖାଇବା ପିଇବା ସରିଗଲା, ତା ସାଙ୍ଗରେ ଆମେ ଆମ ସାଇକେଲକୁ ପ୍ୟାକିଂ କରିଦେଇଛୁ। ତ ଚାଲନ୍ତୁ ଜଗାଠୁ ବିଦାୟ ନେବା, ପୁରୀ ଜଗନ୍ନାଥ ଧାମ ବଡ଼ଦାଣ୍ଡ ଛାଡ଼ିକି।
ଆଉ ଟିକେ ଆଗକୁ ଗଲେ ଆଗରେ ଗୋଟେ ଛକ ଅଛି, ସେଇଠୁ ଆମେ ବାଁକୁ ନେବୁ କଟିକି, ଯେଉଁଟାକି ବାଇପାସ୍ ଯିବୁ, ଭୁବନେଶ୍ୱର ବାଇପାସ୍ରେ ଯିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯାତ୍ରା ଟିକେ ଏବେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ରେଡ଼ି ତ କୁହ? ଚାଲ। ଆଉ ଏବେର ଟାଇମ୍ ହେଉଛି 8ଟା। 8ଟାରେ ପୁରା ଝାଳରେ ଭିଜି ଗଲେଣି। ଏକରେ ତ ମେଘୁଆ ପାଗ, ତା ସାଙ୍ଗରେ ବି ଖରା ହେଲା ଭଳିଆ, ପୁରା ଝାଳରେ ସାର୍ଟଟା ଓଦା ହେଇଗଲାଣି। ଆଉ ମୁଁ ଆପଣମାନେ ଜାଣିଥିବେ, ମୁଁ ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ଯେତେବେଳେ କେଦାରନାଥକୁ ପାଣି ଭାର ନେଇକି ଯାଇଥିଲି, ସେତେବେଳେ ରିଷ୍ଟ ଗୁଡ଼ାରେ ଆଣିଥିଲି ହାତର ସେଫ୍ଟି ପାଇଁ। ଏଇଟା ମୋତେ ପେନ୍ କଲା, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା ପେନ୍ କଲା ଯେହେତୁ, କାରଣ ଏଇଠି ଆଣ୍ଠୁ ମାଡ଼ିକି ଉଠେଇଲି ନା, ଏଇ ମାଡ଼ି ମାଡ଼ିକା କହୁଣୀଟା ପେନ୍ କଲା। ତ ସେଇଠି ବୋଲି ଆହୁରି ବି ଅଛି, ଗୋଡ଼ର ଗୋଟେ ସେଫ୍ଟି ଅଛି, ହାତର ଆଉ ଗୋଟେ ସେଫ୍ଟିଟେ ଅଛି, କିନ୍ତୁ ଲଗେଇନି ଯେହେତୁ ଏଇଟା ପେନ୍ କଲା, ତ ସେଥିପାଇଁ ମୁଁ ଗୋଟେ ଲଗେଇଦେଲି। ଆଉ ତ ଚାଲନ୍ତୁ, ଏମିତି ଟିକେ କଷ୍ଟ ଲାଗିବ। ଆଉ ଏବେ ଆମେ ଯାଉଛୁ 18 ନଳା, ମୋ ଟାର୍ଗେଟ୍ ଅଛି 18 ନଳାଠୁ ଭୁବନେଶ୍ୱର ଦେଇକି କଟିଆ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ ରଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭାଇ ଆମର ଦେଖାହେଲେ, ଭାଇ ମୋତେ ଆଗରୁ ଜାଣିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଭଲ ଅଛି, ଭଲ ଅଛି ଭାଇ।
ଠିକ ଅଛି ଭାଇ।
ସେବା ତମେ ଲାଗିଛ ଭାଇ, ସବୁଥିରେ ଚାଲୁ ସଂସ୍ଥା ଚାଲୁ। ଜୟ ଜଗନ୍ନାଥ ଭାଇ, ଏମିତି ସବୁବେଳେ ଖୁସିରେ ଥାନ୍ତୁ ଭାଇ। ହେଲା ଭାଇ, ଏମିତି ଆଗେଇ ଚାଲ।
ଜୟ ଜଗନ୍ନାଥ।
ଭାଇ, ହେଲା।
ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ଏଇ ଯାତ୍ରାଟା ବି କମ୍ପ୍ଲିଟ୍ ହେବ। ଯେମିତି 300 କିଲୋମିଟର ମୁଁ ନେଇକି ଯାଇଥିଲି ଆମର ପାଣି ଭାର, ସେମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ମୁଁ ଦେଖିକିରି ମୁଁ ସେଠୁ ମୁଁ କହିଲି ଭାଇକୁ ଜଣା ଜାଣିଲା ଭଳିଆ ଟିକେ ଲାଗୁଛି। ମୁଁ ଗାଡ଼ିଟାକୁ ସେଠି ଆଗରେ ରଖିଲି ଆଗ, ଆଗେ ଦେଖେଇବି ଭାଇକି ଆଗ। ତାପରେ ଭାଇ ଦେଖିବ, ମୁଁ ଭଲ ଦେଇଛି, ତମ ଭଲ ବି ଅଛି ମୁଁ।
ଠିକ ଠିକ ଠିକ।
ହେଲା ଭାଇ, ଚାଲୁ ଭାଇ, ସଂସ୍ଥା ଚାଲୁ।
ବହୁତ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ପୁରୀରେ ଏତେ ଭାଇମାନେ ମୋତେ ଦେଖୁଛନ୍ତି ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଜଣେ ବଡ଼ ଭାଇ ଆମର ବହୁତ ସାରା ଭଲ ପାଇବା ଦେଲେ। ଆଉ ଭାଇ, କ'ଣ କହିବାକୁ ଚାହୁଁଛ କୁହ?
ଭାଇ, ଭାଇକି ସପୋର୍ଟ କରେ। ଏତେ କମ୍ ବୟସରେ ଏତେ ମେହନତ କରୁଛନ୍ତି, ମାନିବାକୁ ପଡ଼ିବ। ମାନେ ମୁଁ ସବୁବେଳେ କ୍ୟାମେରାରେ ଦେଖେ, ୟୁଟ୍ୟୁବରେ ଦେଖିଛି ସତ, କିନ୍ତୁ ଫିଜିକାଲି ଏତେ କଷ୍ଟ ମୁଁ ମାନେ ଅନୁଭବ କରେ। ଦୁନିଆରେ ପଇସା ତ ବହୁତ ବାଟେ ପିଲା କମଉଛନ୍ତି, କିନ୍ତୁ ଏତେ ପରିଶ୍ରମ କରିକି ଆଗକୁ ଯିବାଟା ଭାଇ, ତମକୁ ପାଦ ଧୂଳି ନେବା କଥା ଭାଇ।
ନାଇଁ ଭାଇ, ନାଇଁ।
ତମଠୁ ଭାଇ।
ବାସ୍, ଆପଣ ଭଲ ପାଏ ସପୋର୍ଟ ଏମିତି ବନେଇ ରଖ, ବାକି ସବୁ ଜଗାର ଆଶୀର୍ବାଦ। ଜୟ ଜଗନ୍ନାଥ।
ତ ଭାଇ ଦେଇପାରୁ।
ଆଉ ଭାଇ ଯୋଉ ଦୋସ୍ତି ଫାଇନାନ୍ସିଆଲି କିଛି ହେଲ୍ପ କଲେ, ହଉ ଭାଇ, ଚଳିବ। ଜୟ ଜଗନ୍ନାଥ।
ଭାଇ, ତମ ନମ୍ବରଟା ମୋତେ ଟିକେ ଦିଅ।
ହଁ, ମୁଁ ଦେଇଦେବୁ, ଦେଇଦେବୁ ସାଙ୍ଗେ ସାଙ୍ଗେ।
ମୁଁ ଆଇଲା ବେଳକୁ ପୁଣି ଦେଖାହେବି ନା, ତମେ ସେଇ ଚନ୍ଦନପୁରକୁ କ୍ରସ୍ କରିଥିବ।
କି ବେଶୀ ବାଟ ନାହିଁ, ଏଇ ପାଖରେ ଥିବୁ, 2 କି 3 କିଲୋମିଟର ଥିଲୁ। କାଲି ତ 1.5 କିଲୋମିଟର ମାରିଥିଲୁ, ଆଜି ଗୋଟେ ଯାହାହେଲେ ବି 2-3 କିଲୋମିଟର ହବ, ଆଜି 3-4 ହେଇଯିବ। ଠିକ୍ ଅଛି ଭାଇ, ନମ୍ବର ଦେଇଦିଅ। ଜୟ ଜଗନ୍ନାଥ। ଆସିଲା ବେଳକୁ ଦେଖା ହବା।
ଦେଖା ହବ ଭାଇ ଆଇଲା।
ଆଉ ଏବେର ଟାଇମ୍ ହେଉଛି 10ଟା। 10ଟାରେ ଆମେ ବଡ଼ଦାଣ୍ଡ ଛାଡ଼ିକି ଆମେ ଏଇଟା କୁଆ ପଟକୁ ଯିବ କିରେ? ଏ ରୋଡ଼ 18 ନଳା ପଟକୁ ଯିବ ନାଇଁ?
18 ନଳା।
ଆଉ ଏଇଟା 18 ନଳା ପଟକୁ ଯିବ। ତ ସେଇଠି ମୁଁ ମୋ ଯାତ୍ରାଟାକୁ ଷ୍ଟପ୍ କଲି ଏଇଥିପାଇଁ କି ସକାଳେ ମ୍ୟାଗି ଖାଇଥିଲି ଆଉ ଟିକେ ଭୋକ ଲାଗିଲା, ଯେହେତୁ ବରା ଚପ୍ ବି ଖାଉଥିଲା, ତ ମୁଁ ସେଠି ଗଲି ଆସିଥିଲି ଟିକେ ଜଳଖିଆ କରିଦେବାକୁ। ବରା ଚପ୍ ମୁଁ ଗୋଟେ ପ୍ଲେଟ୍ ମଗେଇଛି, ସେ ଗୋଟେ ପ୍ଲେଟ୍ ମଗେଇଛି। ଖାଇସାରିକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିବା ପରେ ପୁଣି ଥରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା, କାରଣ ନନ୍ ଷ୍ଟପ୍ ମାରିଲେ ଏକରେ ଏଇଟା ଇନର୍ ସାର୍ଟଟାକୁ କ'ଣ ହେଉଛି ନା ଝାଳରେ ପୁରା ଓଦା ହେଇଯାଉଛି, ତା ସାଙ୍ଗରେ ବାଲିଗୁରା ଦେଖନ୍ତୁ, ବାଲିଗୁରା ଲାଗିଯାଉଛି ବୋଲି ମାରିବାରେ ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ଦେଉଛି। ଆଉ ଏମିତିରେ କହୁଣଟା ବି ପେନ୍ ହେଉଛି। କଷ୍ଟମଷ୍ଟ କରିକି ଦିନକୁ 4-5 କିଲୋମିଟର ଧଇଲେ ବି ଆରାମସେ ଆମର ଗୋଟେ 7ରୁ 8 ମାସ ଭିତରେ କଭର ହେଇଯିବ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଫାଷ୍ଟ ଖାଇନେବା। ଆଉ ଭାଇ ଆମର ଆସିଥିଲେ ନା କହିବାକୁ, ନା ନାଁଟା କହିଦେଇଥାନ୍ତା ଟିକେ। ଆଉ ଭାଇ ଆସିଲେ, ଆମେ ଏଠି ଶୋଇଥିଲୁ ସେ ମନ୍ଦିର ସାମ୍ନାରେ, ଖାଇବାକୁ ଯାଇଥିଲୁ ସେଇଠିକି, ମୁଁ ଆପଣମାନଙ୍କୁ ଦେଖିଥିଲି। ସେଇଠି ଖାଇକି ଏଠି ଶୋଇଲି। ଏଇଥିପାଇଁ ହାତ ଗୋଡ଼ ମୋର ବହୁତ ରେଟ୍ରେ ପୀଡ଼ା ହେଉଥିଲା। ଖୁଆଟା ଯେମିତି ଆପଣମାନଙ୍କୁ କହିଲି କି ସକାଳ ଭୋରୁ ପେନ୍ ହେଉଥିଲା, ତ ଖରା ବି ଏମିତି ହେଇଥିଲା। ତ ଏଇଠି ଆମେ ଶୋଇଥିଲୁ। ଭାଇ ଆସିଲେ, ଭାଇ ଫାଷ୍ଟ ଗୋଟେ କେକ୍ଟା ଆଣିଥିଲେ, ତାପରେ ଥଣ୍ଡା ଆଣିଥିଲେ, କଦଳୀ, ସେଉ ଏସବୁ ଜିନିଷ ଦେଇକି ଗଲେ। ମୁଁ ଫାଷ୍ଟ ମନା କଲି, ଭାଇ କହିଲେ ନାଇଁ ଏତେ ବାଟରୁ ଆସ କିଛି ନେଇ, ମନା କଲି, କିନ୍ତୁ ଭାଇ ଜବରଦସ୍ତି ଆଣିକି ଦେଲେ। ଭାଇଙ୍କ ପାଇଁ ମୋ ତରଫରୁ ଦିଲ ସେ ଲଭ୍। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସଦାବେଳେ ଖୁସିରେ ରୁହନ୍ତୁ। ତ ଭାଇ ଯେହେତୁ ଦେଇଛନ୍ତି ଆଉ କ'ଣ କରିବା, ଚାଲନ୍ତୁ ଏଠି ଟିକେ ଖାଇକି ରେଷ୍ଟ କରିବା। 2ଟା 3ଟା ଖରା ଏବେ ତ ମେଘୁଆ ହେଇଛି, ଆଉ ଟିକେ ଗଲେ ଆମ ଯାତ୍ରାଟିକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ତ ଭାଇ ଥଣ୍ଡା ଦେଇଥିଲେ, ସେ ଟିକେ ପିଇଲା। ତ ଚାଲନ୍ତୁ ଥଣ୍ଡା ଟିକେ ପିଇଦେବା। ଆଉ ଏତେ ସ୍ନେହରେ ଭାଇ ଦେଇଛନ୍ତି, ଏମିତିରେ ରହିଲେ ବି ଚିଲି ମରିଯିବ। ତ ଚାଲନ୍ତୁ ପିଇଦେବା। ଆଉ ଏବେର ଟାଇମ୍ ହେଉଛି 4ଟା। 4ଟାରେ ଆମେ ଭାବିଥିଲୁ କି ଆମ ଯାତ୍ରାଟା ଷ୍ଟାର୍ଟ କରିବୁ, କ'ଣ ହବ ଭାଇ, ବର୍ଷା ପକେଇଲା। ଦ୍ୱିପହରେ ମେଘୁଆ ପାଗ ଥିଲା। ନାଇଁ ଖାଇବିନି, ଖାଇବିନି କଦଳୀ, ଖାଇଦେ ତୁ ପୁରା କଳା ହେଇଗଲୁଣୁ। ସେପଟୁ ପୁରା କଳା ମେଘ କରିକି ଏବେ ଦେଖିପାରୁଥିବେ ବର୍ଷା ପକଉଛି। ତ ଏଇଠି ଆମେ ରେଷ୍ଟ କରିଥିଲୁ। ଦ୍ୱିପହରେ ଭାଇ ଆମର ଆସିକି, ଆପଣମାନେ ପଛ କ୍ଲିପ୍ରେ ଯେମିତି ଦେଖିଲେ, ଭାଇ ପାରୁଟି ତା ସାଙ୍ଗରେ ଆମର ସେଉ କଦଳୀ ହେରିକା ଦେଇଥିଲେ। ସେ ସବୁ ଜିନିଷ ଖାଇକି ଆମେ ଏଇଠି ରେଷ୍ଟ କରିଥିଲୁ। ଯିବା ଟାଇମ୍ ବେଳକୁ ବର୍ଷା। କାଲି ବି ଏମିତି ହେଇଥିଲା, ଆଜି ବି ଠିକ୍ ସେମିତି ହେଲାଣି। ତ କ'ଣ କରିବା, ଏମିତିରେ ବି ଆଜି ଆମେ 1.5 କିଲୋମିଟର ଖଣ୍ଡେ ମାରିଛେ, ଝୁପୁ ଝୁପୁ ବର୍ଷା ହେଉଛି। କ'ଣ କରିବା କିରେ, ଯିବା, ଝିପି ଝିପି ବର୍ଷା ହେଉଛି।
ବର୍ଷାରେ ଯିବାର କିଛି କଥା ନାହିଁ। ଆମେ ଯୋଉ ଫୋମଟା ଅଛି, ଯୋଉ ସୋଲଟା ଅଛି, ସେଇଟା ଟୋଟାଲ ପାଣି ଫୁଲ ହେଇଯିବ। ପାଣି ଫୁଲ ସେଇଟା ଆଉ ଟେକି ହବନି। ନହେଲେ ଯିବାର କିଛି କଥା ନାହିଁ। ମୋ ତ ରେନିକୋଟ ଅଛି, ତୁ ତ ଓଦା ହେଇଯିବୁ। ମେନ୍ ଯୋଉ ସୋଲଟା, ସେଇଟା ପାଣି ଫୁଲ ହେଲେ ସେଇଟା ଟେକି ହବନି।
ତ ଦେଖିବା, ଭାବୁଛୁ ଆମେ କ'ଣ କରିବୁ କ'ଣ ନାହିଁ। ତ ଆପଣମାନଙ୍କୁ ଏମିତି ଅପଡେଟ୍ ମୁଁ ଦେଇ ଚାଲିଥିବି, ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ତ ବଡ଼ ଦାଣ୍ଡରୁ ବାହାରିକି ଆମେ ଆସିକି ପହଞ୍ଚିଲୁ 18 ନଳା। ଆପଣମାନେ ଦେଖୁଥିବେ ବର୍ଷା ଏବେ ବି ପକାଉଛି। ମୁଁ ବର୍ଷାରେ ବର୍ଷାରେ ମୋ ଯାତ୍ରାଟିକୁ କଣ୍ଟିନ୍ୟୁ ରଖିଥିଲି, ଆଉ ଓଦା ହେଇ ହେଇକା ଦଣ୍ଡଯାତ୍ରାକୁ ବଜେଇ ରଖିଥିଲି, ଆଗକୁ ଆଗକୁ କଣ୍ଟିନ୍ୟୁ ରଖିଥିଲି। ତା ସାଙ୍ଗରେ ଆମେ ଆସିଥିଲୁ ପରିବା କିଣିବାକୁ। ପରିବା କିଣିଲୁ ଆମେ ଆଳୁ 250, ବାଇଗଣ ଗୋଟେ, ପିଆଜ ତା ସାଙ୍ଗରେ ପିଆଜ 10 ଟଙ୍କାର ଖଣ୍ଡେ, ଲେମ୍ବୁ ଗୋଟେ, ଲଙ୍କା କିଣିଛୁ। ଆଉ ଭାଇ ଆମର ଶସ୍ତାରେ ବି ଦେଇଛନ୍ତି। ତ ଚାଲନ୍ତୁ ଯିବା, ରହିବା, ରୋଷେଇ କରିବା। ତ ଏବେର ଟାଇମ୍ ହେଉଛି 9:30। ମୁଁ ମୋ ଯାତ୍ରାଟା ଷ୍ଟପ୍ କରିଥିଲି 8ଟା ବେଳୁ। ଆପଣମାନେ ପଛ କ୍ଲିପ୍ରେ ଦେଖିଥିବେ, ଆମେ ଯାଇକି କିଛି ପନିପରିବା କିଣିଥିଲୁ, ଯେଉଁଥିରେ କି ଆଳୁ ଥିଲା, ଆଳୁ ଆମର 500 ଖଣ୍ଡେ, ତା ସାଙ୍ଗରେ ପିଆଜ, ତା ସାଙ୍ଗରେ ଆମର ଲଙ୍କା, ତା ସାଙ୍ଗରେ ଲେମ୍ବୁ, ଆଉ କ'ଣ କିଣିଥିଲୁ, ଆଉ ହଁ, ଆଉ ଗୋଟେ ବାଇଗଣଟେ କିଣିଥିଲୁ। ଭାଇ ଆମର ଶସ୍ତାରେ ଦେଇଥିଲେ। ପଇସା କେତେ, 35 ନା 40 ଟଙ୍କା କ'ଣ ଏମିତି ନେଇଥିଲେ। କେତେ ଟଙ୍କା ନେଇଥିଲେ କିରେ, ମୋର ମନେ ପଡ଼ୁନି।
35 ଟଙ୍କା।
ହଁ, 35।
35।
ତ 35 ଟଙ୍କା, 35 ଟଙ୍କା ଭାଇଙ୍କୁ ମୋ ତରଫରୁ ଦିଲ ସେ ଲଭ୍ you. ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେଉଁଠି ଆମେ ନାଇଟ୍ ଷ୍ଟେ କରିବୁ। ଆଜି ହେଉଛି ଆମର 2 ନମ୍ବର ଦିନ, ଯେଉଁଟାକି ଆମେ ଏବେ ବି ପୁରୀରେ ଅଛୁ। ମୋ ଯାତ୍ରାର ଆଜି ହେଉଛି 2 ନମ୍ବର ଦିନ। ମୁଁ କିନ୍ତୁ ଏବେ ଅଛି 18 ନଳାରେ। 18 ନଳାରେ କେଉଁଠି ନାଇଟ୍ ଷ୍ଟେ ହେବ 2 ନମ୍ବର ଦିନରେ, ସେଇଟା ଆପଣମାନଙ୍କୁ ପର ଭିଡ଼ିଓରେ ଦେଖିବାକୁ ମିଳିବ। ପର ଭିଡ଼ିଓ କହୁଛି ପରା, ପର କ୍ଲିପ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଫାଷ୍ଟ ଆମମାନେ ଖାଇବା ବନେଇ ନେବା। ତ ବ୍ୟାଗ ଆମେ ଆଡ଼େଇକି ଆଣିଛୁ ଭାରି। ଚାଲନ୍ତୁ, ଗୋଟେ ଗୋଟେ ସବୁ ଜିନିଷ ଆଡ଼େଇବା, ତାପରେ ଆମେ ଖାଇବାଟା ବନେଇବା। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, କ'ଣ କ'ଣ ହେଉଛି ସବୁ ଜିନିଷ ଏନ୍ଜୟ କରନ୍ତୁ। ମାରେ। ଆଉ ଭାଇ, ଆମେ ଭାତ ରୋଷେଇ କରୁଥିଲୁ, ପାଣି ଗୋଟେ ଆଣିଲୁ ସେପଟ ତଳୁ, ଗୋଟେ ଟ୍ୟାପ୍ଟେ ଅଛି, ଟ୍ୟାପ୍ ନୁହଁ ତ ନଳକୂଅ ଟାଇପ୍ର ଅଛି। ତ ପାଣି ଆଣିଥିଲୁ, ପାଣି ଦେଖ, ମାନେ ହଳଦିଆ, ନିକା ହଳଦିଆ ହେଇଗଲା ପାଣିଟା। କ'ଣ କିରେ ଏମିତି ହେଲା?
ଚିନି ପାଣିଟା ଚିନି ପକା ହେଇଥିଲା, ସେଥିପାଇଁ ଆମର ଚିନିଟାକୁ ପାଣିରେ ବସେଇଲେ ହଳଦିଆ ପଡ଼େ ନା ନାଇଁ, ରସ ହେଲା ଭଳିଆ ତ ଏଟା ରସ ହେଇଯାଇଛି ଏଠି।
ଆଜି ଭାତ ତାହେଲେ ମିଠା ଲାଗିବ ନା କିରେ?
ନାଇଁ, ଆଜି ପୁରା ବିନ୍ଦାସ ଖିଆ ହବ।
ହଉ ହଉ, ତ ଚାଲନ୍ତୁ ଚାଉଳ ପକେଇଦବା। କେତେ ଖାଇବୁ କହ?
ଯେତିକି ଦବୁ ସେତିକି ଖିଆ ହବ।
ନାଇଁ, କେତେ ମୁଠା ପକେଇବି ତୋ ଆଧାର କେତେ ମୁଁ କଣ ଜାଣିଛି? ଭଲ କଥା, ତୁ ମତେ କହୁଛୁ।
ଦିନ
ପେଟ ପୁରା ଖା ହବ, କଣ କହୁଛୁ କହ।
ପକଉନୁ।
କେତେ ମୁଠା? ନାଇଁ, ତୁ କେତେ ମୁଠା ଖାଇବୁ?
ଖାଇବୁ?
ମୋର ଗୋଟେ ମୁଠା, ଗୋଟେ ମୁଠା ନହେଲେ ଅତି ବେଶୀରେ ଦେଢ଼ ମୁଠା।
ଆଉ ଦି ମୁଠା ପକା।
ଆଉ ଦି ମୁଠା। ଏବେ ଆମର ଭାତ ପୁରା ରେଡ଼ି ହେଇଯାଇଛି, କିନ୍ତୁ କ'ଣ ହବ ଭାଇ, ଡବଲ ପରିଶ୍ରମ କରିବାକୁ ପଡ଼ିଲା। ଫାଷ୍ଟ ଆମେ ଆଳୁ ତିନିଟା ପକେଇଥିଲୁ ଭାତରେ, କିନ୍ତୁ କ'ଣ ହବ, ଭାତ ରେଡ଼ି, ଭାତ ହେଇଗଲା, ଦେଖିପାରୁଥିବେ ଭାତ ରେଡ଼ି, କିନ୍ତୁ ଆମର ଆଳୁ ସିଝିଲାନି। ନୂଆ ଆଳୁ ଗୁରା ବୋଲି ଆଳୁ ସିଝିଲାନି। ତ ସେଥିପାଇଁ ଆମେ ଭାତରୁ ଆଡ଼ିକି ପୁଣି ଥରେ ଆଉ ଗୋଟେ ହାଣ୍ଡି ବସେଇଲୁ କେବଳ ସିଝିବା ପାଇଁ। ଭାତ ଆଳୁ ସାଙ୍ଗରେ ଆଉ ଗୋଟେ ବାଇଗଣଟେ ବି ସିଝେଇ ଦେଲୁ। ଯେହେତୁ ଆଳୁ ତିନିଟା ଯାକ ସିଝେଇଲୁ, ତ ଭାବିଲୁ ଆଉ ଖାଲି ଆଳୁ ଗୁରା କ'ଣ ସିଝେଇବୁ? ଆଉ ଆମ ପାଖରେ ଗୋଟେ ବାଇଗଣଟେ ଥିଲା, ତ ବାଇଗଣଟା ତ କାଲି ପାଇଁ ରହିପାରିବନି, ସେଇଥିପାଇଁ ଆମେ କରିଦେଲୁ, ସିଝେଇ ଦେଲୁ ଏକ ପଟିଆ। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା ଏବେ ଆଳୁ ବାଇଗଣ ସିଝା, ତା ସାଙ୍ଗରେ ଭାତ, ତା ସାଙ୍ଗରେ ଲେମ୍ବୁ ହେରିକା ଆସିଛି। ଗୋଟେ ବାଗେଇକି ପାଗ କରିବା। ଏଇ ପାଗଟା ଆମେ ରିଙ୍କୁଲୁ, ଆଶିଷ, ମୁଁ, ମୋ ସତ୍ୟା ପାର୍ଟନର ହେଲାବେଳେ ଥିଲାବେଳେ, ସରି, ଟ୍ରାଭେଲ୍ କରୁଥିଲା ବେଳେ ବହୁତ ଭାଇମାନେ ଦେଖିଥିବେ, ଆମର ଫେଭରେଟ୍ ଥିଲା। ସମସ୍ତେ ମୋତେ କହନ୍ତି, ତୁ ଭାଇ ପାଗଟା ବନା, ଆମେ ଖାଇବା। କିନ୍ତୁ ଆମେ ସେକା ସେଇ କରୁ, ଏଠି ସିଝା ହେଇଛି ଆଉ ତ ଚଳିବ। ଚାଲନ୍ତୁ ଫାଷ୍ଟ ଖାଇ ନେବା, ଭୋକ ବହୁତ ରେଟ୍ରେ ଲାଗିଲାଣି। ଭାଇ, ଆଳୁ ଏତେ ସିଝେଇକି ମଧ୍ୟ ତଥାପି ବି ସିଝିନି ଆଳୁ। ମାନେ ଭାତରେ ବସେଇଥିଲୁ, ତା ସାଙ୍ଗରେ ଏକ୍ସଟ୍ରା ପାଣି ଗରମ କରିକି ଆଉଥରେ ବସେଇଲୁ, କିନ୍ତୁ ସିଝିନି। ବାଇଗଣଟା ସେକା ସେ କାମ ଚଳି ଯାଉଛି। ଆଉ ଚାଲନ୍ତୁ ଖାଇଦେବା। ତ ଫାଇନାଲି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ ଗୋଟେ ମେଡ଼ିକାଲ ଷ୍ଟୋର ଆଗରେ। ତ ଆପଣମାନେ ସିନେମାଟିକ୍ରେ ଦେଖିଥିବେ, କ୍ୟାମ୍ପିଂ ଟେଣ୍ଟ ଲଗା ସରିଛି। ମୁଁ ଏବେ କ୍ୟାମ୍ପିଂ ଟେଣ୍ଟ ଭିତରେ ଆସିକି ଶୋଇଲିଣି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଲାଇକ୍ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।